ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଯାହାକି MPSW ଯେଉଁ 2753 ପୋଷ୍ଟ ଥିଲା, ତ ସେମାନଙ୍କର ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ଅର୍ଡିନାରୀ ଷ୍ଟାଫ୍ ସିଲେକ୍ସନ ଯେଉଁ କମିଶନ ତରଫରୁ, ଯାହାକି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ବହୁତ ବଡ଼ ନୋଟିଫିକେସନଟି ଆସିଛି, ଯାହାକି ଆପଣଙ୍କର ଯେଉଁ 2753 ପୋଷ୍ଟ ଥିଲା, ସେ ବର୍ତ୍ତମାନ ରିଆପ୍ଲାଏ ହେବ ଆପଣଙ୍କର, ଯାହାକି 4/10/2023। ଦେଖନ୍ତୁ, ଆସିଯାଇଛି ଆପଣଙ୍କର। ବର୍ତ୍ତମାନ ଅର୍ଡ଼ର ID number ବି ଆପଣଙ୍କ ମେନସନ୍ ଅଛି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଯାହାକି ଯେଉଁ ଥିଲା 29/4 for recruitment to the post multipurpose health worker ଯେଉଁ 2023, ସେ ଡିପାର୍ଟମେଣ୍ଟ ଯେଉଁ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଇସ୍ୟୁ ଗୋଟେ ହେଇଥିଲା, ଆପଣ ଜାଣିଛନ୍ତି। ଦେଖନ୍ତୁ, ଯାହାକି ଏବେ ସେ କ'ଣ କହିଛି, ଯାହାକି ଦେଖନ୍ତୁ ଆପଣଙ୍କର ଇଭେଣ୍ଟ, ଦେଖନ୍ତୁ ଇଭେଣ୍ଟ ଅନଲାଇନ୍ ରେଜିଷ୍ଟ୍ରେସନ ରି ରେଜିଷ୍ଟ୍ରେସନ ଆପଣଙ୍କର 11/10ରୁ ଷ୍ଟାର୍ଟ ହେବ, ଶେଷ ତାରିଖ ଆପଣ 23/10/2023। Submission of online application form ଆପଣଙ୍କର 11/10/2000 ଏବଂ ଯେଉଁ ଲାଷ୍ଟ ଡେଟ୍ ରହୁଛି ତାର 25/10/2023। ତ candidate who had already submit, ଯେଉଁମାନେ କରିଛନ୍ତି their online application are not required to apply again. ତ ସେ କହିଛି ଯେଉଁ ଭୁଲ ଥିଲା ସେଇଟା ସଂଶୋଧନ ହେଇପାରିବ। ଠିକ ଅଛି। ଏଠି ଦେଖନ୍ତୁ ଆପଣମାନେ, ଯାହାକି ଏଠି ଦେଇଛି ଆଡଭର୍ଟାଇଜମେଣ୍ଟ ରିମେନ୍ ଅନଟେଲେଡ। ଏଠି ଆପଣଙ୍କ ସଂଶୋଧନ ହେଇକି ସିଏ ଆସିବ ପୁଣି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ଆଉ ରି ରେଜିଷ୍ଟ୍ରେସନ ଦେଇଛି, ଆପଣ ଦେଖିପାରୁଥିବେ। ଯାହାକି ଏଠି ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ଦେଇଛି, ସାର୍କେଲ କରୁଛି। ଏଠି ଆପଣ ଦେଖନ୍ତୁ, ଯାହାକି 11/10 ରହିବ। ତ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ଆରାମସେ ପଢ଼ାପଢ଼ି ଜାରି ରଖନ୍ତୁ। ଯେଉଁମାନେ ବି ମାନେ କ୍ଲାସ୍ ଦେଖିନାହାନ୍ତି, ମୋର ଭିଡ଼ିଓର ଡିସ୍କ୍ରିପସନରେ ବହୁତ ସାରା କ୍ଲାସ୍, ଯାହାକି କମ୍ୟୁନିଟି ହେଲ୍ଥରେ, କମ୍ୟୁନିଟି ହେଲ୍ଥ ଆଉ ରହିଲା ପେଡ଼ିଆଟ୍ରିକ୍, ପ୍ରାଇମେରୀ ହେଲ୍ଥ, ସବୁ କ୍ଲାସ୍ ଆପଣମାନେ ମୋର ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ପାଇପାରିବେ। ଏବଂ ସର୍ବପ୍ରଥମେ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ
Yeah.